ଗାଇସ୍, ଜୟ ଜଗନ୍ନାଥ। ମୁଁ ବର୍ଷାରାଣୀ ପଣ୍ଡା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଗୋଟେ ନ୍ୟୁ ବ୍ଲଗ୍, ଫ୍ରେଶ୍ ଭିଡ଼ିଓ ଆରମ୍ଭ କରିବା। ମୋ ଠାକୁର ପୂଜା ବି ସରିଗଲାଣି, ସବୁ କାମ ବି ସରିଗଲାଣି। ଚାଲନ୍ତୁ, ସିଏ କ'ଣ କରୁଛନ୍ତି ଦେଖାଉଛି। ରଖିକି ଖରାରେ ବନ୍ଧା ହେଇଛି ସିଏ ପୁରା ନାଳ ଫାଳ ଗଡ଼େ। ସେ ଖରାରେ କ'ଣ ହେଉଛି? ମୋତେ ଖୋଲିଦିଅ, ମୁଁ ଛାଇକି ପଳେଇଯାଏ ଦୌଡ଼ିକି। କ'ଣ ସେଇ ଖରାରେ ସବୁବେଳେ କ'ଣ ଗୋଟେ ଘର ଭିତରେ ବସିବୁ? କ'ଣ ବସିବୁ? ଖରାରେ ବସିବୁନି ନା? ଏ ଶୀତ ଦିନ ହେଲାଣି, ଗୋଟେ ଖରାରେ ବସିବୁ ନା? ଖରାରେ ବସିବିନି, ଖାଲି ଛାଇରେ ବସିବି। କ'ଣ ଧନ ଲୋ, ତମ ଗାଡ଼ି କ'ଣ ପାର୍ଟ ପାର୍ଟ କରିଦେଲଣି ସବୁ ଖୋଲିକି? ଏଇଟା କ'ଣ ଏଇଟା?
ଆଗରେ ଆଗ ରେଡିଏଟର କଭର।
ତମେ ଗୋଟେ ମେକାନିକ୍ ନା? ମିସ୍ତ୍ରୀ ଦରକାର ନାହିଁ ତାଙ୍କ ଗାଡ଼ି ପାଇଁ, ସେ ନିଜେ ନିଜେ ଖୋଲି ଖାଲି ସବୁ ବାଗେଇଦେବେ। ସବୁ ଖୋଲିକି ପାର୍ଟ ପାର୍ଟ କରିଦେଇଛନ୍ତି। ତାଙ୍କ ଗାଡ଼ି କ'ଣ ଗୋଟେ ଖରାପ ହେଇଛି, ତାକୁ ବାଗଉଛନ୍ତି। କ'ଣ ମାଟି ଲାଗିଛି ତାଙ୍କର ଆଜି ଗାଡ଼ି? ହଁ, କିଛି ନାହିଁ ଗାଡ଼ିରେ, ତାପରେ ସବୁ ଲଗେଇ ଲାଗିଲେ ନା ଗାଡ଼ି। ମୁଁ ରୋଷେଇ ଘରକୁ ପଳେଇ ଆସିଲି ସବୁ କାମ ସାରିକି। ଟିକେ ଟିଫିନ୍ ତିଆରି କରିବା, ତାପରେ ଭାତ ରୋଷେଇ କରିବା। ଟିଫିନ୍ ରେଡ଼ି। ଏପଟେ ଭାତ ବସେଇ ଦେଇଛି। ଭାତ ପରେ ଦେଖିବା କ'ଣ ଗୋଟେ କରିବା ଆଜି। ଆଉ ବହୁତ ଦିନ ପରେ ଗୋଟେ ଭଲ ଜିନିଷ ତିଆରି ହେବ। ଆପଣଙ୍କୁ ଲାଷ୍ଟରେ କହିବି କ'ଣ ତିଆରି ହେବ। ଚାଲନ୍ତୁ। ଆପଣଙ୍କୁ କେଉଁ ରେସିପି କଥା ଆପଣଙ୍କୁ କହୁଥିଲି, ବହୁତ ଦିନ ପରେ ଆଜି ଆମର ଘରେ ହେଲା। ସେଇ ଜିନିଷଟା ଆମର ହୁଏନି। କ'ଣ ଆମ ରାଧାକୃଷ୍ଣ ଅଛନ୍ତି ଘର ଭିତରେ, ଆମର ଟୋଟାଲ୍ ଆଇଁଷ ହିଁ ହୁଏନି। ଯଦି ଆମର ବାହାରେ ଚୁଲି ଅଛି, ଆମ ଚୁଲିରେ ରୋଷେଇ ହୁଏ। ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଏଠି ଚୁଲି ଲାଗିଛି କହୁଥିଲି, ଦେଖନ୍ତୁ। ଏବେ ଟାଇମ୍ ହେଇଗଲାଣି ଖାଇବା ଦେବା ପାଇଁ। ଦେହଟା ବି ଟିକେ ଭଲ ନାହିଁ। କ'ଣ ହେଇଛି ଆପଣ କାଲି ବ୍ଲଗ୍ରେ କହିବି। ଚାଲନ୍ତୁ, ଖାଇତେ ଦେବେ। କରିସ୍ କେତେ ବାଟ ଗଲା?
ସଟର ପଟି କ୍ଲିନ୍ କରି ତାକୁ ଲଗେଇ ସାରିଲା ପରେ ବର୍ତ୍ତମାନ ସାଇଲେନ୍ସର କାମ ଚାଲିଛି। ମ୍ୟୁଜିକ୍ ବନ୍ଦ।
ଖାଇବା କେତେବେଳେ?
ଯେତେବେଳେ ଡାକିବା ସେତେବେଳେ ପଳେଇ ଫେରିକି।
ସିଏ ଗୋଟେ ଛୁଆ ଗାଧେଇ ପାଧେଇକି ଆଇଲାଣି, ତାକୁ ଭୋକ ଲାଗିଲାଣି। ତମେ ଏଠି ଗାଡ଼ି ଭିଡୁଛ। ଆମେ ଯେଉଁ ଖାଇଥାନ୍ତୁ ଅନେଇଥାନ୍ତୁ।
ଗାଡ଼ି ଭିଡ଼ିନେ, ଗାଡ଼ି ଚାଲିନେ, କାମକୁ ଯିବି।
ରାଜା ବି ତ ଯିବ।
ଗୋଟେ ଦିନ ନଷ୍ଟ ହେଲା କିଛି କଥା ନାହିଁ, ଗୋଟେ ଦିନ ନ ଖାଇମି କିଛି କଥା ନାହିଁ। ଯୋଉ 15 ଦିନ, ଯୋଉ 2 ମାସର ଖାଇବାର ଯୋଉ ପଇସାଟା ଆସିବ, କୋଉଠି ଆସିବ? ଗାଡ଼ି ଥିଲେ ସିନା ଆସିବ।
ଲୋ, ତରକାରୀ କାହିଁ ଲୋ?
ସଂକ୍ଷିପ୍ତରେ କହନା।
ଆଁ, ତରକାରୀ।
କଣ କହୁଥିଲି କହନି, ପାଣି ଆଜ୍ଞା।
ଟିଟା ଦେ, ଟିଟା ଦେ, ଟିଟା ଦେ।
ସେ ତ ମାଛ ତ ମାଛ, କଣ ପାଣି ଖିଆ, ଆମ ସମୁଦ୍ର ଖିଆ, ସେ କଣ?
କେଡି ସାଇଲେନ୍ସର?
କରୁଛି।
ସାଇଲେନ୍ସର ମିଶିକି ତିନିଟା ବେଣ୍ଡ ପାଇପ୍, ହାଣ୍ଡି।
କୋଉଟା ନେବୁ?
ଆ।
ସେଇଟା ଦେ।
ଆଉ ଖାଇସାରିଲାଣି, ବାହାରକୁ ଯିବ ଯା। ଦଉ ଗେଟ୍ ଦେଇଛ ନା?
ନା।
ପଳେଇଗଲୁ, ପଳେଇଗଲୁ।
ଗୋଟେ ବଡ
ଗେଟ୍ ଦିଆ ହେଇଛି।
ଦିଆ ହେଇଛି, ଦିଆ ହେଇଛି।
ଦେନା ଗୋଟେ ଦେ।
ହଁ, ଚିକେନ ଖାଇବେ? ହଁ, ତମକୁ ଚିକେନ ଦେମି?
କାହାକୁ?
ତମକୁ।
ଦେଲେ।
ଖାଇବ?
ଖାଇବା।
କଦଳୀ ପତ୍ର ଖାଉଛ? ଇ କି ରିଆକ୍ସନ୍, ଇ କି ରିଆକ୍ସନ୍?
ଭିଡିଓ କଲେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ପକେଇଦବ।
କଣ?
Million million follower, million million subscriber, ସାଙ୍ଗେ ସାଙ୍ଗେ ଡଲାର ଆକାରରେ ପଇସା ଇନକମ୍।
ଖାଇ ପାରୁନାହାନ୍ତି, ଆହୁରି କଥା କହୁଛନ୍ତି। ଦୁଇ ଜଣ ଖାଇକି ପଳେଇଲେ। ମୁଁ ସେପଟେ ମାଆଙ୍କ ଟିକେ ସାଧା ତରକାରୀ କରୁଥିଲି, ମୁଁ ଖାଇବି। ଖାଇବା ପିଇବା କାମ ସବୁ ସରିଗଲା। ଏବେ ଟିକେ ଯାଇକି ରେଷ୍ଟ ନେବା, ଉଠିକି ତାପରେ ସବୁ କାମ କରିବା। ଚାଲନ୍ତୁ। ବହୁତ ସାରା ବାସନ ବି ପଡ଼ିଛି, ମଝା ମଝି କାମ, ଘର ଓଳେଇବି। ସନ୍ଧ୍ୟା ଦେଇ ସାରିଲିଣି, ସରିଗଲାଣି ସନ୍ଧ୍ୟା ଆଳତି ସରିଗଲାଣି।
ମୋର ସକାଳୁ ସନ୍ଧ୍ୟା ହେଇଗଲା, ସବୁ କାମ ସରିଲାଣି। ସକାଳୁ ଗାଡ଼ି ଖୋଲା ହେଇଛି, ଏତେବେଳେ କିଛି କାମ ହେଇନି। ଅଧା ଅଧି ସାରିଛନ୍ତି, ଆହୁରି ଏଠି ବଡି ଫିଟ୍ କରିବେ, ବହୁତ କାମ ଅଛି। ଆମ ରକିର ଖାଇବା ରେଡ଼ି ହେଇଗଲାଣି। ଡାଲି ଭାତ ଖାଇବ ସେ। ଖାଇବା ରେଡ଼ି ହେଇଗଲାଣି, ତାକୁ ଡାକିବ ଆସ। ରକି ଆ, ସାଙ୍ଗେ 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 ଖାଇଦେ, ଦୌଡ଼ିବ। ଠାକୁରଙ୍କ ପହଡ଼ ପଡ଼ିବ ଏବେ, ପହଡ଼ ପକେଇଦେବା। ଧନୁରୁ ଆମର ଟେନସନ୍ରେ ପଡ଼ିନି, ଟେନସନ୍, ତାଙ୍କ ଗାଡ଼ି ପାଇଁ ଟେନସନ୍। ପିକଅପ୍ ଛାଡ଼ୁଛି କ'ଣ ପାଇଁ?
ଥ୍ରଟଲ ବଡି ଖୋଲି ନିଆଯାଇଛି RS 200ର। ସବୁ ସେନ୍ସର ବର୍ତ୍ତମାନ ଚେକିଂ ହେଲା। ଏଠି ମ୍ୟାପ୍ ସେନ୍ସର ଚେକିଂ ହେଲା, ଏଠି ଆମର ଷ୍ଟେପର ମୋଟର ଚେକିଂ ହେଲା।
ଭଲ ଅଛି ନା ସବୁ?
ଏଠି ଆମର କ'ଣ, ଏଇଟା କ'ଣ କୁହନ୍ତି, ଏଇଟା ତେଲ ସ୍ପ୍ରେ କରାଯାଉଛି, ଭୁଲି ଯାଇଛି। ଏଇଟା କି ସେନ୍ସର? ଏଇଟା ଫୁଏଲ ଇଞ୍ଜେକ୍ସନ, ଫୁଏଲ ଇଞ୍ଜେକ୍ସନ। ଆଉ
ସେଇଟା ବନ୍ଦ ହେଲେ ଗାଡ଼ି ଚାଲିବା ବନ୍ଦ ହେଇଯିବ ନା?
ନା, 1, 2, 3, 4, ଏଇ ଚାରିଟା ସେନ୍ସର ଠିକ ଠାକ ଚାଲିବ ଯଦି ଗାଡ଼ି ରଡ଼ାରଡ଼ ଚାଲିବ।
ହେଇଛି କ'ଣ ଚେକ୍ କଲେ ଠିକ୍ ଠାକ୍?
କରୁଛି, ମତେ ଏଇଟା ଟିକେ ମିସିଂ ଦେଖୁଛି ଟିକେ ଆଉ।
କ'ଣ ସେଇଟା ପୁଣି ଯଦି ବି ଖରାପ ହେଇଥିବ କିଣିକି ଆଣିକି ଲଗେଇତେ ପଡ଼ିବ।
ହଁ।
ହଁ, ଆଉ କେତେ ପଡ଼ିଯିବ?
ଏଇଟା ଖାଲି ଏଇଟା କଥା ମୁଁ କହୁଥିଲି।
900 ଟଙ୍କା।
ଏଇଟା ଠିକ୍ ଅଛି, ଏଇଟା ମୁଁ ପୁରା ଚେକିଂ କରିଦେଲି, ଠିକ୍ ଅଛି। ଏଇଟା ୱାଶ କରିଦେଲି, ଠିକ୍ ଅଛି। ଏଇଟା ମୋତେ ଡାଉଟ୍ ହଉଥିଲା, ମୁଁ ଖୋଲିଦେନି, ତା ପିନ୍ ଉପରେ ମାନେ ଗୋଟେ ଅଲଗା ଟାଇପ୍ର କେପା ହେଇଯାଇଛି।
କାଳିଆ ନେଇ ଗାଡ଼ିଟାକୁ କ'ଣ ସଜାଡ଼ୁଥିଲା
ଭିଡ଼ିଓ।
ହଁ, ହଉ, କ'ଣ ହେଲା? ତାକୁ ତ ଦିଆହେଲା ଚେକ୍ କରତେ, କେଉଁଠି କ'ଣ ପ୍ରୋବ୍ଲେମ୍ ରହୁଛି, ଗାଡ଼ିଟା ତୁ ପୁରା ଚେକ୍ କର। ତାପରେ ତୋତେ 15,000 ଦେଇକି ଲାଭ କ'ଣ?
ଚାକିରି କର।
ଏଠି ଆମର ରୁଟି ବି ହେଇଗଲାଣି। ଏପଟେ ଅମୃତଭଣ୍ଡା ଆଳୁ ବସେଇଛି, ସିଝିଗଲେ ସନ୍ତୁଳା କରିବୁ। ରୁଟି ଆଉ ସନ୍ତୁଳା ହେଇଗଲା, ସବୁ ଖାଇବୁ। ଆମର ଅଲରେଡ଼ି ଖାଇବା ପିଇବା ସରିଗଲାଣି। ଏବେ କେତେ 10, 10:30 ହେଇଗଲାଣି, ଏବେ ଶୋଇବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍ କରିବେ।